ମହର୍ଷି ନାରଦଙ୍କ କଥା କିଏ ବା ନ ଜାଣେ? ନିଜକୁ ବିଷ୍ଣୁଙ୍କର ପରମ ଭକ୍ତ ରୂପେ ତାଙ୍କ ମନରେ ଅହଙ୍କାର ଥାଏ। ହାତରେ ବୀଣା ଖଣ୍ଡେ ଧରି ସେ ସବୁବେଳେ ନାରାୟଣ ନାରାୟଣ କହି ସଂସାର ସାରା ବୁଲୁଥାନ୍ତି। ଯେକୌଣସି ସମୟରେ ବୈକୁଣ୍ଠ ଯାଇ ଭଗବାନଙ୍କ ସହିତ ସାକ୍ଷାତ କରିପାରନ୍ତି। ତେଣୁ ସେ ଶ୍ରେଷ୍ଠ ଭକ୍ତ ନୁହନ୍ତି ତ ଆଉ କିଏ ହେବ? ଦିନେ ନାରଦ ନିଜ ମନର କଥା ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, ଏ ସଂସାରରେ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ ବୋଲି ଆପଣ ଭାବୁଛନ୍ତି? ନାରଦ ଭାବିଥିଲେ ଭଗବାନ ତାଙ୍କର ହିଁ ନାମ ଚଟାପଟ କହିଦେବେ। କିନ୍ତୁ ଭଗବାନ ବିଷ୍ଣୁ ଟିକେ ହସି କହିଲେ, ମହର୍ଷି, ତୁମେ ମୋର ପରମ ଭକ୍ତ। ମାତ୍ର ଅବନ୍ତୀ ନଗରରେ ରାମଦାସ ନାମରେ ଜଣେ ଗୃହସ୍ଥୀ ଅଛି। ତାକୁ ମୁଁ ଶ୍ରେଷ୍ଠ ଭକ୍ତ ବୋଲି ଭାବୁଛି। ଏକଥା ଶୁଣି ନାରଦଙ୍କର ମୁହଁ ଶୁଖିଗଲା। ତାଙ୍କର ଗର୍ବ ଭାଙ୍ଗିଗଲା। କି ବିଚାର ପ୍ରଭୁଙ୍କର! ମୁଁ ତ ତାଙ୍କ ପାଦକୁ ଧ୍ୟାନ କରି ସଂସାର ଛାଡ଼ିଲି, ଶେଷରେ ସେ ଗୃହସ୍ଥକୁ ଶ୍ରେଷ୍ଠ ଭକ୍ତର ଆସନ ଦେଉଛନ୍ତି। ଦିନେ ସେ ପ୍ରଭୁଙ୍କର କଥା ପରୀକ୍ଷା କରିବା ପାଇଁ ଅବନ୍ତୀ ନଗରରେ ପହଞ୍ଚିଲେ ଏବଂ ରାମଦାସ ଘରେ ଅତିଥି ହେବାକୁ ଉପସ୍ଥିତ ହେଲେ। ରାମଦାସ ଜଣେ ସାଧାରଣ ଗୃହସ୍ଥ। ପିଲା ଛୁଆ, ଗୋରୁ ଗାଈ, ଜମିବାଡ଼ିକୁ ନେଇ ତାର ସଂସାର। ଦ୍ୱାରରେ ବ୍ରାହ୍ମଣଟିଏ ଦେଖି ଧାଇଁ ଆସି ସେ ତାଙ୍କର ପାଦ ଧୋଇ ନିଜ ଲୁଗା କାନିରେ ପୋଛିଦେଲା। ଆସନଟିଏ ପକାଇ ବସାଇ ପଙ୍ଖା କଲା। ସ୍ତ୍ରୀଙ୍କୁ ଅତିଥିଙ୍କ ପାଇଁ ଜଳପାନ କରିବାକୁ ବ୍ୟବସ୍ଥା କରିବାକୁ କହିଲା। ଏହା ଭିତରେ ରାମଦାସର ସାଂସାରିକ କାମ ବି ଚାଲିଥାଏ। ବିଲକୁ ଯିବାକୁ ହଳିଆମାନଙ୍କୁ କହୁଥାଏ, ଗାଈ ଗୋଠ ଚରାଇବା ପାଇଁ ମୂଲିଆମାନଙ୍କୁ ଜଙ୍ଗଲକୁ ଛାଡ଼ୁଥାଏ। ତାପରେ ସେ ନିଜେ ସ୍ନାନ କରି ଦେବତାଙ୍କର ପୂଜା କରି ଭିକାରୀମାନଙ୍କୁ ଦାନ କଲେ। ତାପରେ ପିଲାମାନଙ୍କର ଖବର ବୁଝିଲେ ଏବଂ ସ୍ତ୍ରୀଙ୍କୁ ଅତିଥିଙ୍କ ପାଇଁ ରୋଷେଇ କରିବାକୁ ନିର୍ଦ୍ଦେଶ ଦେଲେ। ମଝିରେ ମଝିରେ ସମୟ ପାଇଲେ ଆସି ଅତିଥିଙ୍କର ଭଲମନ୍ଦ ବୁଝିକରି ଯାଉଥାନ୍ତି। ତାପରେ ଅତିଥିଙ୍କୁ ସ୍ନାନ କରାଇ ଭୋଜନର ବ୍ୟବସ୍ଥା କଲେ। ଖାଇସାରିବା ପରେ ନିଜ ହାତରେ ନାରଦଙ୍କର ଖାଇବା ପାତ୍ର ନିଜେ ସଫା କଲେ ଏବଂ ତାଙ୍କର ବିଶ୍ରାମ ପାଇଁ ବ୍ୟବସ୍ଥା କଲେ। ସଞ୍ଜ ହୋଇଗଲା। ତାପରେ ଚାକରମାନେ ଦିନକର ବ୍ୟବସାୟର ହିସାବ କିତାବ ସବୁ ପ୍ରଦାନ କରୁଥାନ୍ତି। ଏମିତି କାମରେ ସେ ବ୍ୟସ୍ତ ରହିଲେ ଏବଂ ଏହି ସମୟ ଭିତରେ ନିଜ ସାହି ପଡ଼ିଶାମାନଙ୍କର ଭଲମନ୍ଦ ବି ବୁଝିଲେ। ନାରଦ ଭାବୁଥାନ୍ତି, କି ଭକ୍ତ ଇଏ, ଥରେ ବି ପ୍ରଭୁଙ୍କ ନାମ ନେଉନି। ନାରଦଙ୍କର ରାତ୍ରି ଭୋଜନ ଏହା ଭିତରେ ସମାପ୍ତ ହେଲା। କିଛି ସମୟ ଅତିଥିଙ୍କ ସହ ଗପସପ ହେଲା ପରେ, ଅତିଥିଙ୍କ ପାଇଁ ବିଶ୍ରାମ ବ୍ୟବସ୍ଥା କଲା ପରେ ରାମଦାସ ନିଜେ ଆଣ୍ଠୁମାଡ଼ି ବସି ଠାକୁରଙ୍କୁ ଡାକିଲା। ନାରଦ ଶୁଣିଲେ ସେ କହୁଛି, ହେ ପ୍ରଭୁ, ଦିନଯାକ ସଂସାର କାମରେ ବୁଡ଼ି ରହି ତୁମକୁ ଡାକି ପାରିନି। କର୍ମରେ ଭୁଲ ଥିଲେ କ୍ଷମା ଚାହୁଁଛି। ସମସ୍ତଙ୍କର ମଙ୍ଗଳ କର। ଏତିକି କହି ରାମଦାସ ଶୋଇବାକୁ ଚାଲିଗଲା। ବଡ଼ ଖେଦ ମନରେ ନାରଦ ସକାଳୁ ବିଦାୟ ନେଇ ଫେରିଲେ। ଏ କି ବିଚାର! ଇଏ ପୁଣି ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ। ଆଜି ପ୍ରଭୁଙ୍କୁ ପଚାରିବି। ନାରଦ ଚାଲିଲେ ଅଭିମାନର ବୈକୁଣ୍ଠ। ଛାଡ଼ିଦେଲେ ମନର ରାଗକୁ ପ୍ରଭୁଙ୍କ ଆଗରେ ଏବଂ ତାଙ୍କର ପ୍ରିୟ ଭକ୍ତ ରାମଦାସ କଥା ସବୁ ବଖାଣିଲେ। ଦିନରେ ଥରେ ମଧ୍ୟ ସେ ପ୍ରଭୁଙ୍କର ନାମ ପାଟିରେ ଧରିନି, ଖାଲି ସଂସାର ଚିନ୍ତା। ତାକୁ ପୁଣି କହୁଛନ୍ତି ଶ୍ରେଷ୍ଠ ଭକ୍ତ। ହସି ହସି ଚୁପ୍ ରହିଗଲେ ପ୍ରଭୁ। ତା ପରଦିନ ନାରଦଙ୍କ ଘରେ ପହଞ୍ଚିଗଲେ। କହିଲେ, ଆଜି ମୁଁ ତୁମ ହାତ ରନ୍ଧା କ୍ଷୀରି ଖାଇବି। ନାରଦଙ୍କର ଗୋଡ଼ ତଳେ ଲାଗିଲା ନାହିଁ। କି ଭାଗ୍ୟ! ଭଗବାନଙ୍କୁ ପୁଣି ସେ ନିଜ ହାତରେ ରାନ୍ଧି ଖୁଆଇବେ। ଭଗବାନଙ୍କୁ ଆସନରେ ବସାଇ ଫୁଲ ଚନ୍ଦନରେ ସଜାଇ ରୋଷେଇ ଶାଳକୁ ଗଲେ। ହାଣ୍ଡିରେ କ୍ଷୀର ଚାଉଳ ପକାଇ ନିଆଁ ଲଗାଇଲେ ଚୁଲିରେ। ହେଲେ ଋଷି ଲୋକ, ସେ ତ ସବୁଦିନ କାହାର ନା କାହାର ଅତିଥି, ଆଉ ସେ କିଏ ଆଉ ରୋଷେଇ କିଏ? ଫଳମୂଳରେ ଖାଇବା ଚଳିଯାଏ, ବର୍ଷରେ ଥରେ ଦୁଇଥର ରୋଷେଇ। ଚୁଲି ଲଗାଇବାକୁ ନାକେଦମ ହୋଇଗଲେ। ଖାଲି ଧୂଆଁ ହେଲା, ଫୁଙ୍କି ଫୁଙ୍କି ନୟାନ୍ତ ହୋଇଗଲେ। ଆଖିରୁ ଧୂଆଁ ବାଜି ପାଣି ବାହାରିଲା, କାଶ ଘନ ଘନ ଉଠିଲା। ଅନେକ ସମୟ ପରେ କ୍ଷୀରି ପ୍ରସ୍ତୁତି ସରିଲା। କ'ଣ ହୋଇଛି ଜାଣିବା ପାଇଁ ଟିକିଏ ଆଣି ମୁହଁରେ ଯେମିତି ଦେଇଛନ୍ତି, ନାରଦ ଦେଖିଲେ ଲୁଣିଆ ଓ ଧୂଆଁଟିଆ ଲାଗୁଛି। ପ୍ରଭୁଙ୍କୁ ଦେବା ପାଇଁ ଲାଜ ଲାଗିଲା। ଏହା ଦେଖି ଭଗବାନ ନିଜେ ହସି ହସି କ୍ଷୀରିକୁ ନେଇ ଖାଇବାକୁ ଲାଗିଲେ। କହିଲେ, ଭକ୍ତର ହାତ ରୋଷେଇ ଅମୃତ ପରି। ନାରଦ ଲାଜେଇ ଗଲେ। ଭାବିଲେ, କି ମାୟା, ପ୍ରଭୁ ପୋଡ଼ା କ୍ଷୀରିକୁ ଅମୃତ କହୁଛନ୍ତି। ପ୍ରଭୁ ହସି ହସି କହିଲେ, ନାରଦ, ଏହି ସମୟ ଭିତରେ କେତେଥର ମୋ ନାମ ମନେ ପକାଇଛ? ଆଶ୍ଚର୍ଯ୍ୟ ହେଲେ ନାରଦ। ସତେ ତ, କାମ ଫଳରେ ପ୍ରଭୁଙ୍କ ନାମ ସେ ଭୁଲିଛନ୍ତି, ଥରେ ବି ମନେ ପଡ଼ିନି। ପ୍ରଭୁ କହିଲେ, ଏବେ ବୁଝ, ସଂସାରୀ ବଡ଼ ନା ସନ୍ନ୍ୟାସୀ ବଡ଼? କାମ ଭିତରେ ମଜ୍ଜି ରହି ଯେ ମୋର ନାମ ଥରେ ବି ନିଏ, ତାହା ଶତ ଧ୍ୟାନ ଯୋଗ ସହିତ ସମାନ। ନାରଦଙ୍କର ଗର୍ବ ଭାଙ୍ଗିଗଲା। ସେ ପ୍ରଭୁଙ୍କ ପାଦ ତଳେ ପଡ଼ି ନିଜର ବଡ଼ ଭକ୍ତ ବୋଲି ଥିବା ତାଙ୍କର ଅହଙ୍କାର ପାଇଁ କ୍ଷମା ମାଗିଲେ। ତାଙ୍କୁ କୋଳାଗ୍ରତ କରି ପ୍ରଭୁ କହିଲେ, ତୁମେ ମୋର ଶ୍ରେଷ୍ଠ ଭକ୍ତ, ଏଥିରେ ତୁମର ସନ୍ଦେହ କାହିଁକି ଆସୁଛି? ସେଥିପାଇଁ ମୁଁ ତୁମକୁ ପରୀକ୍ଷା କରୁଥିଲି। ତୁମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଛ। ବନ୍ଧୁମାନେ, ଏହି ପୌରାଣିକ କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ନିଜର ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ଏହିଭଳି ନୂଆ ନୂଆ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.